ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏମିତି ବିନ୍ଦାସରେ ରୁହନ୍ତୁ। ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଆପଣମାନଙ୍କ ପାଇଁ। ଆଉ ମୁଁ ଏବେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିନେଉଛି, ଯାହାର ନାଁ କି ଓଡ଼ିଆ ବ୍ଲଗ୍ସ ଜାନକୀ। ଚାଲନ୍ତୁ ତାହେଲେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଏବେ ତ ଗାଧେଇକି ଆସୁଛି। ଏବେ ତ ଗୁଡ଼୍ ମର୍ଣ୍ଣିଂ, ସକାଳ ହୋଇଛି, ଏବେ 6:30 ହେଲାଣି। ଏବେ ତ ମୁଁ ଗାଧେଇକି ଆସୁଛି। ଆଉ ଆଦ୍ୟ ତ ଟ୍ୟୁସନ୍ ପଳେଇଛି। ଆଦିତ୍ୟ ଉଠିକି ଗଲାଣି ଦାଣ୍ଡପଟା ଟିକେ ବୁଲିକି ଆସିବ। ଆସିଲେ ସେ ପୁଣି ରେଡ଼ି ହେଇକି ସ୍କୁଲ ଯିବ। ପଣ୍ଡ୍ସ ପାଉଡ଼ର ତ ଜାଣିଛନ୍ତି। କାଲି ତ ଅମାବାସ୍ୟା, ଆଜି ଘର ଧୋଇବାକୁ ପଡ଼ିବ ମୋତେ। ଘର ଧୋଇବି ଆଜି ତ ରୋଷେଇ ହେବ। ଶୁଖୁନି, ମୁଁ ଝାଳ ଦେଇଦେଉଛି ତ ମୁଁ ଶୁଖୁନି। ଫ୍ୟାନ୍ ଟିକେ ମୁହଁଟା ଥୋଇଦେଲେ ମୁହଁ ଶୁଖିଯାଉଛି। ମୁଁ ପାଉଡ଼ର ବେକରେ ବେଶୀ ପକାଏ, ମୁହଁରେ ବେଶୀ ପକାଏ। ସିନ୍ଦୁର, ଦେଖାଯାଉଛି କି ନାହିଁ, ପୁରା ଛୋଟିଆ ଟିକିରେ ଲଗେଇଲି। କାନଟା ଆଗ ପୋଛି ଦିଏ, ନହେଲେ କାନଟା ଗୋଟେ ଭଲ ଲାଗିଲା, ଆଜି ଟିକେ ଲଗେଇ ପକେଇ। ଆଉ ଦେଖନ୍ତୁ, ମୂର୍ତ୍ତି ଭଳିଆ ବସିଛି ତରା ତରା ହେଇକି। ତ ଏଇଟା ଟିକେ ଭଲ ଲାଗୁଛି, ତ ଆଜି ଏଇଟା ଲଗେଇବି। ଦେଖନ୍ତୁ, ଏ ମୋର ନୀତିରେ ସିମ୍ପଲ୍ ସା ମେକଅପ୍ ହେଇଗଲା। ଯାଉଛି ଏବେ ମୋର କାମରେ ଷ୍ଟାର୍ଟ। କାଲି ଅମାବାସ୍ୟା, ଘର ଦ୍ୱାର ଆଜି କାଲି ଅମାବାସ୍ୟା, ଆଜି ରୋଷେଇ ଘର ଧୋଇବା। ରୋଷେଇ ଘର କ'ଣ, ସବୁଆଡ଼େ ଧୋଇବି। ଯାଉଛି ଏବେ ଧୁଆଧୁଇ କରିବା। ଆଦିତ୍ୟ, ତୁ ତୋର ଗାଧେଇ ପାଧେଇ ରେଡ଼ି ହେଇଯା। ସର୍ଫ ପକା ହେଲା।
ରୋଷେଇ ଘର ଧୋଇଲା ମାନେ ତ ମୁଁ ଆଗ ସର୍ଫ ପକାଏ, କାରଣ ଦିନେ ରୋଷେଇ କରିଦେଲେ ବି ରୋଷେଇ ଘର ପୁରା ତେଲିଆ ହେଇଯାଏ, ତେଲ ଛିଟକା ପଡ଼ିକି। ସେଥିପାଇଁ ଯେତେବେଳେ ମୁଁ ରୋଷେଇ ଘର ଧୁଏ, ଫାଷ୍ଟ ସର୍ଫ ପକାଏ, ତାପରେ ଧୁଏ ପାଣି ପକାଇକି।
ଘର ଦ୍ୱାର ତ କାହାକୁ ଚିହ୍ନି ଆଣ୍ଠୁ ଦେଖିଛି। ମୋ ନାଇଟି ଦେଖନ୍ତୁ, ଝାଳ ଘର କେମିତି। ଝାଳ। ଦୋଳି ବନ୍ଧା ହେଇଥିଲା, ଆଉ ଫିଟା ହେଇନି, ଛିଡ଼ିଗଲାଣି। ଏତେ ଦୋଳି ଖେଳୁଛନ୍ତି, ଦୋଳି ଦଉଡ଼ି ଛିଡ଼ିଗଲାଣି। ଫ୍ୟାନ୍ରେ ଦଉଡ଼ି ଲାଗିଯାଉଛି, ଡର ଲାଗୁଛି କୁଆଡ଼େ ଲାଗିବ ବୋଲି। ଝାଳ ଦେଖନ୍ତୁ କେମିତି। ଆଉ ଯାଉଛି ରୋଷେଇ କିନ୍ତୁ କିଛି ବି ହେଇନି, ଖାଲି ଗାଧେଇକି ଆଇଲି, କାରଣ ନ ଗାଧେଇକି ତ ରୋଷେଇ ଘର ପଶିକି ଧୋଇ ହେବନି ନା। ଗାଧେଇକି ଆସିକି ରୋଷେଇ ଘର ଧୋଇକି ଷ୍ଟାର୍ଟ କଲି ଇଆଡ଼େ। ତ ଏବେ ସବୁ ଘର ଦ୍ୱାର ଧୁଆ ଧୁଇ ସରିଲା। ପିଲାକୁ ବି ସେ ଭିତରେ ରେଡ଼ି କରିକି ଛାଡ଼ି ସାରିଲି, ପୁଅକୁ ଭିଡ଼ିଓ କିନ୍ତୁ କରିନି। ସେଇ ଘର ସିଆଡ଼େ ରୋଷେଇ ଘର ଧୋଇଲା ପରେ ପରେ ତାକୁ ପୁଅଟାକୁ ଛାଡ଼ିଦେଲି। ତାପରେ ଏବେ ଝିଅ ଆହୁରି ଯାଇନି, ତାର ତ 10ଟାରେ ସ୍କୁଲ, ପୁଅର 9ଟାରେ ସ୍କୁଲ। ତ ପୁଅ ପଳେଇଲାଣି, ଝିଅ ଏବେ ରେଡ଼ି ହେଉଛି, ସେ ଯିବ। ଆହୁରି ପାଣି ଟିକେ ଟିକେ ଅଛି, କାରଣ ମାର୍ବଲ ଘର ଗୁଡ଼ାକ ପାଣି ଭଲସେ ନ ଯିବ। ପାଣି ଭଲ ଭାବରେ କାଢ଼ିଲିଣି, ହେଲେ ବି ଆହୁରି ପାଣି ବାହାରୁଛି। ଠୋପେ ପାଣି କୋଉଠି? ହଁ, ଯାଉଛି ଯାଉଛି। ଝିଅ ଡାକିଲାଣି ବେଙ୍ଗୁଲି, ଚାଲେ। ବୈଶାଖୀ ଯାଉଛି, ରହିଥା, ସେ ରେଡ଼ି ହେଉଛି ଆହୁରି। ଆଦ୍ୟାଶା, ପାଣି ଥୋଇ ଦେଇଛି, ବଟଲ ନେଇଯିବୁ ନା? ରୋଷେଇ ଠାକୁର ଘର ବି ଧୁଆ ସରିଲା, ସବୁଆଡ଼େ ଧୁଆ ସରିଲା, ବେଡ଼ରୁମ୍ ବି ଧୁଆ ସରିଲା। ବେଡ଼ରୁମ୍ର ଖଟର ବି ସବୁ ନେଇକି ଛାତ ଉପରେ ଶୁଖେଇ ଦେଇଛି, କାହିଁକିନା 4-5 ଦିନ ବର୍ଷା ହେଉଛି, ଶିକି ଶିକା ଟିକେ ଲାଗୁଛି ସେଥିପାଇଁ। ଆଉ ରୋଷେଇ ଘର ବି ସବୁ ଧୁଆ ଧୁଇ ସରିଲା। ଯାଉଛି ଏବେ କ'ଣ ରୋଷେଇ କରିବି। ଆଉ ତ ଭାତ ରୋଷେଇ ମାନେ ପଖାଳ ଭାତ, ଆଉ ଯାଉଛି ଭଜା ଭଜି କରିଦେବି। ଆଦ୍ୟା ତ ଭାତ ଖାଇଲାନି, ଉପମା ତରକାରୀ ଥିଲା, ସେ ଉପମା ତରକାରୀ ଖାଇକି ଗଲା। ଝିଅ ତ ଚାଲିଲା ସ୍କୁଲ। ଆଉ ବେଶୀ ହାଲିଆ ହେଲାଣି, ଯାଉଛି ଘର ଆଗ ରୋଷେଇ କରିଦେବୁ କ'ଣ। ବୋଉ ଯାଇଛନ୍ତି ଗାଧୋଇବା ପାଇଁ, ତ ଆଇଲା ବେଳୁ ରୋଷେଇ କ'ଣ କରିଦେଇଥିବା। ସେଠି ତ ଠାକୁର ମୁଁ ଆଜି କରିବି, ସିଏ କରିବେ। ଠାକୁର ଘର ଧୋଇକି ଠାକୁର ବାସନ ସବୁ ମାଜିକି ସେ ଯାଇଛନ୍ତି ଗାଧୋଇବାକୁ। ଆଉଥରେ ଥରେ ଗାଧୋଇକି ଯାଇଥିଲା, ଆଉଥରେ ଗଲାଣି। ହଉ ଯା ଆଦ୍ୟାଶା, ସାଇକେଲ ରେଡ଼ି। ଏଟା କୁକୁର ଆସ, ମୁଁ ଯାଉଛି ହେଲା। ଝିଅ ଯାହାବି ଏଠି ବାସନ ଫାସନ ମାଜିକି ଥୁଆ ହେଇଛି, ଠାକୁର ବାସନ ହେକା। କୁକୁର ଫୁକୁର ପଶିଯିବ ବାରିପଟୁ। ଖରା କିନ୍ତୁ ଆଜି ଜୋର ହେଉଛି। ଚାଲ ଟିକେ ଭିଡ଼ିଓ ରଖିବି, ପରେ ଆଉଥରେ ଭିଡ଼ିଓ କରିବି।
ତ ସକାଳୁ ଉପମା ତରକାରୀ କରିଥିଲି। ଉପମା ତରକାରୀ ତ ଖାଇକି ପିଲାମାନେ ଗଲେଣି ହେରି। ଆଉ ତ ରୋଷେଇ ଯାହା କରିଛି ଆପଣମାନେ ବି ଜାଣିଛନ୍ତି। ପଖାଳ ଭାତକୁ ଭଜା, ଆମ୍ବ ଆଉ ଶୁଖୁଆ ଛେଚା କରିକି ବାପା ପାଇଁ, ଆଉ ମୋ ହଜବେଣ୍ଡର ଶାଶୁର ଶୁଖୁଆ ଖାଇବେ ଆଉ ଭଜା ଖାଇବେ। ପୋଟଳ ଆଳୁ ଭଜା ହେଇଛି ଯେ ତାଙ୍କୁ ଏବେ ଖାଇବାକୁ ଆଗ ଦେଇଦିଏ। ଶ୍ୱଶୁର ତ ଖାଇବାକୁ ଦେଲି, ଯାଉଛି ଛାତ ଉପରକୁ ଯିବି। ସବୁ ଶୁଖାଶୁଖି କରିଛି। ଗନ୍ଥା ଦେଖନ୍ତୁ କେତେ ପାପୋଛ ସବୁ ଆଜି ଧୋଇ ଦେଇଛି, କାଲି ଅମାବାସ୍ୟା ବୋଲି।
ହେଉଛି ଆଜି ତାକୁ ନେଇଯିବି ଆଉ ଟିକେ ରେଷ୍ଟ ନେବି। ତାପରେ ରେଷ୍ଟ ନେଲା ପରେ ତ ପିଲା ଆସିବେ। ଆଉ ରଖୁଛି।
ଏବେ ତ ହେଲାଣି 5ଟା, ମୁଁ ପୁଣି ଥରେ ଭିଡ଼ିଓ କରୁଛି ଏବେ। ଦେଖନ୍ତୁ ଆପଣମାନେ, ଇଭିନିଂର ଭିଡ଼ିଓ ଏଇଟା।
ତୋଳି ଦେଉଥିଲା ପରା ପିଜୁଳି। ହାଇ କର, ତମେ ଭିଡ଼ିଓରେ ଆସିନ କୋଉଦିନ। ହାଇ କର। ଖୋଲାରେ ଆସିଲା କ'ଣ? ତମେ ସଦାବେଳେ ଖୋଲାରେ, ତମେ ଆଉ କେବେ ଦେଖୁନ। ଚାଲ କୋଳି ତୋଳା ଦେଖିବା। ସିଏ ଏବେ କୋଳି ତୋଳିବେ ମୋ ପାଇଁ, କିନ୍ତୁ କଷି କୋଳି ପିଲାମାନେ ଯାହା ତ ଟିକେ ପାକଳ ହେଲେ ଖାଇ ଦେଉଛନ୍ତି। ହାଇ କର ଟିକେ। ହେଇଠି ଏଇଠି ସେଇଟା ହାଇ କର ଟିକେ। ଏପଟେ ଆସିକି କରୁନ, ସେ ଏତେ ଦୂର ଦେଖାଯାଉନି। ଚପଲଟା କାଇଁ ମୁଁ ପିନ୍ଧିବି? ହେଇଠି କୋଳି ତୋଳା ହେଉଛି। କୋଳି ନାହିଁ, ଏ ପିଜୁଳି। କୋଳି ମାନେ କିଏ ବୁଝିବେନି। ତମେ ଇଆଡ଼େ ପିଜୁଳି ଯାକୁ ହେଲେ କୋଳି କହୁଛ। ହେଇଠି ହାଇ ଟିକେ କରିଦିଏ, ତାପରେ ତୋଳି। ହାଇ ହାଇ କ'ଣ ଏମିତି ସାଇଜରେ ହାଇ କର ଟିକେ। ତମକୁ ଡର ଲାଗୁଛି, ଲାଜ ଲାଗୁଥିବ। ସାଇଜରେ କର। କ'ଣ ହାଇ? ପାକଳା କୋଳିରେ।
ପାଚିଲା କୋଳି କୁହ।
ନାଇଁ, ହେଇଠି ଏଇଟା ଗୋଟେ ନାଇଁ ଦେଲା, ଏଇଟା ଦିଅ। ଗୋଟିଏ ପିଜୁଳି, କୋଳି ନୁହେଁ। ଇଏ କୋଳି କୋଳି ତମେ ଦେଖୁନ କି ଲୋକମାନେ ବୁଝିପାରିବେନି। କୋଳି କୋଳି ମିନ୍ସ ଭାବିବାର କୋଳି କି ଗାଙ୍ଗବର କୋଳି। ଏଇଟା ନାଇଁ କି ଏଇଟା ପାକଳ ହେଇଛି, ଏଇଟା ନିହାତି ପାକଳ ହେଇଛି। ହଁ, ଦେଖିଛି। ଏଇଟା ତୋଳି ଦିଅ, ଏଇଟା ତୋଳି ଦିଅ। ଏଇଟା ହାତ ପାଇବ। ତମେ କାହିଁକି ନଳ ଆଣୁଛ? ଏଇଠି ଏଇଟା ଏଇଟା।
ଏଇଟା ଏଇଟା ପୁରା କଷି।
ଏଇଟା ପୁରା କଷି, ଏଇଟା ଅଡ଼ କରିବାଟା।
ଏଇଟା?
ହଁ।
ଏଇଟା ପୁରା।
ହାତରେ ତୋଳି ଦଉନା।
ହାତରେ କେମିତି
ମୋ ମୁହଁରେ ପକେଇବ ନା କ'ଣ ତମେ? ନା, ମୁଁ କାଲି ବାଇଗଣ ମୋ ଗାଲରେ ବାଜି ଯାଇଛି, କୁଣ୍ଡେଇ କୁଣ୍ଡେଇକି ମୁଁ ଯାଇଛି। ଏଠି ଘଣ୍ଟାଟେ ବଇକି ମୁହଁ ଧୋଇ ଧୋଇ ମୋ ଗାଲ କୁଣ୍ଡେଇ ହେଲା। ବଡ଼ କୋଳିଟେ ତୋଳିଦେଲି, ଅନଉନ, ସେ ମଝିରୁ ସମାନ ମଝିରେ କିନି ପଡ଼ିଲା। ଦୂର ପାକଳ ତ ଶୁଆ ଖାଇଦେଲା, ଆଉ କ'ଣ କରିବ? ଚାଲ, ହାତ ମାରନି, ହାତ ମାରନି, ହବନି। ହାତ ଯେଉଁ ଜିନିଷ ହେଇନି ମୂଳରେ ହାତ ମାରିଲେ ହବ କି? ଦେଖନ୍ତୁ, ସେ କଦଳୀ ଆମର ହେଇଛି ବୋଲି।
ସିଙ୍ଗାପୁର।
ହେଁ?
ସିଙ୍ଗାପୁର କଦଳୀ।
ସିଙ୍ଗାପୁର କଦଳୀ ଏଇଟା। ମୋ ମୁହଁରେ ସିନ୍ଦୁର ଲାଗିଛି। ସିଙ୍ଗାପୁର କଦଳୀ ଦେଖନ୍ତୁ। ମୁଁ ଯଦି କୋଳି ଏବେ ଖାଇବି, ଖାଇବ ତମେ? ତମ ଦାନ୍ତ ତ ସଡ଼ିକି ଥିବ, ଖାଇପାରିବ କି? ଆଉ କ'ଣ କହିବ? କଲରା ହେଇଛି ଗୋଟେ ଭିତରେ କୋଳି। ଲୋକ କହୁନ କ'ଣ? ଏ ମୁଣ୍ଡୁଟା ସାଇଜ କ୍ୟାମେରା ଦେଖିଲା ମାନେ ଖାଲି ମୁଣ୍ଡୁଟା ଆଗା ସାଇଜ ହେଉଛି। ହଁ, କୁହ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ କର।
ନା, ଯିବି, ଯାଉଛି ଆଡ଼େ ଯିବି, କାମ ଟିକେ ଅଛି।
ହେରି ଅନେଇ ସାଙ୍ଗମାନଙ୍କୁ କୁହ।
କଲେକ୍ସନ୍ ଟିକେ ଅଛି।
ବଡ଼ ପାଟିରେ କାହାକୁ ଶୁଭିବନି ତମେ।
ଏଠି ମୋ ସବସ୍କ୍ରାଇବର ସବୁ ଦୋକାନ ଗୁଡ଼ା ଅଛନ୍ତି।
ଆଜି ରାତିରେ କିଏ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଜଣେ ନଣନ୍ଦ, ଦାଦା ଶ୍ୱଶୁରଙ୍କ ଝିଅ। ତ ଆଜିର ରୋଷେଇ ହେଇଛି କ'ଣ ଦେଖନ୍ତୁ, ଚିଙ୍ଗୁଡ଼ି। ସେ ନିଜେ ଦେଖାଉଛନ୍ତି, ଚିଙ୍ଗୁଡ଼ି, ଡାଲି, ଆମ୍ବ, ଏତିକି ରୋଷେଇ ହେଇଛି ରାତିରେ। ବାପା ଆଉ ମୋ ହଜବେଣ୍ଡ ସବୁ ଖାଇସାରିଲେଣି। ଏବେ ପୁଅ, ମୁଁ, ବୋଉ ଆଉ ମୋ ନଣନ୍ଦ ଖାଇ ବସିଛୁ।
ପିଲାଟା ଏ ବା ଲାଇଟ୍ ଲଗେଇଲା ମାନେ ପୋକ।
ଛୋଟ ଲାଇଟ୍ ଲଗେଇଦେବ।
ବନ୍ଦ ହେଇନା। ଝୋଳ, ଡାଲି, ଭାତ ଆଉ ଆମ୍ବ ହେଇଛି। ଆମେ ବି ଖାଉଛୁ। ରାତି ହେଲାଣି ଆସିକି 9ଟା। ଭିଡ଼ିଓ ମୁଁ ଆଉଥରେ ଟିକେ କଲି, ସେତେବେଳେ କରିନଥିଲି, ରଖିଦେଇଥିଲି। ତାପରେ କଲି। ଡାକ ଖାଇବାକୁ। ଡାକୁନା, ଫ୍ରେଣ୍ଡସ୍ ମାନଙ୍କୁ ଡାକ।
ଖାଇବା ଆସନ୍ତୁ।
ହେଇକି ଅନେଇକି।
ଭାତ ଖାଇ ଆସନ୍ତୁ ଭାଉଜ, ମୁଁ ବଡ଼କୁ ଖାଇବା ଆସନ୍ତୁ।
ସେ ଆମ ଗାଁରେ ଗୋଟେ ଭାଉଜ ପାଖକୁ ଗଲି ଯେ, ମୁଁ ସବୁ ବ୍ଲାଉଜ ଯିଏ ସିଲାନ୍ତି ତାଙ୍କ ପାଖକୁ ଗଲି। ସେ ଭାଉଜକୁ ଭିଡ଼ିଓ ମୋବାଇଲ ଅନ୍ କରି କରି ସେ ତ ମୁହଁଟାକୁ ଏମିତି ରଖିଲେ ଯେ ଆଉ ଜମା କାଢିଲେନି।
ଲାଜ।
ଲାଜ। ମତେ କଣ ଏତେ ବଡ଼ ଆମ୍ବ ଦେଲେ?
ହଁ, ଖାଇଯାଅ ପୁଅ, ଆସୁ ଖାଇବା।
ଅପା ଖାଇ, ଅପା ଖାଇ ଖାଇ କହୁଥିଲା। ମେଘ ପାଗକୁ ପୁଣି ଗୁଳୁଗୁଳି ହଉଛି। ହଁ। ଭାଇଙ୍କୁ ଚିଙ୍ଗୁଡ଼ି ଏତେ ଭଲ ଲାଗେ?
ହଁ।
ଚିକେନ ଭଲ।
ଚିକେନ।
ମତେ ଚିଙ୍ଗୁଡ଼ି।
ଖାଇବ? ପାଣି ପିଲା, ପାଣି ପିଇଲେ ପେଟ ଫୁଲିବନି।
ଆଉ ଭାତ ଖା।
ବାବା ପିଲାମାନେ ନଟୁ କରୁଛନ୍ତି।
ନଟୁ ଯେ, ତୁ ପରା କହିଲୁ ଅପା ଖାଇ ଆସି ଖାଇବି, ଆମେ ବଇଲୁ ଯାଇକି ବୁଲୁଛୁ।
ଆଉ ପାଣି ନା ପିଲାଙ୍କ ଭାତ କେତେ ଖାଇବ?
ବା।
ମୁଁ କହୁଥିଲି, ବାବା ଗୋଟେ ପିଲାଙ୍କ ପାଖେ ରାମ ଗଙ୍ଗା ଆଦି ରଖୁଛନ୍ତି। ମୋ ଚୁଙ୍ଗୁଡ଼ି।
ଆମେ ତ ଏବେ ସମସ୍ତେ ମିଶିକି ଖାଇବା ଏନ୍ଜୟ କରି କରି ଖାଉଛୁ। ଚିଙ୍ଗୁଡ଼ି ଝୋଳ, ଭାତ, ଡାଲି ଏବଂ ଆମ୍ବ। ଆଉ ଆଜି ପାଇଁ ତ ଭିଡ଼ିଓ ରଖିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନେକ୍ସଟ ବ୍ଲଗ୍ ସହିତ ଦେଖା ହେବା। Bye bye.